ହଁ ଶ୍ୟାମା, ତମେ ଏଇଟା ଏକଦମ ଠିକ୍ ଆଇଡିଆ ଦେଇଛ। ପୁରା କଥାଟାକୁ କନସିୟସଲି ଏକ୍ଜିକ୍ୟୁଟ୍ କରିବାକୁ ହବ।
ହଁ ମଝିଆ ଭାଇ, ଏମିତି ଭାବେ କାମଟା ଆମକୁ କରିବାକୁ ହବ ଯେମିତି କେହି ଟେର ପାଇବେନି, ଆଉ ଏ ଆଦିତ୍ୟ ଚୌଧୁରୀ ଯେମିତି ବୁଝି ନପାରନ୍ତି ଯେ ତାଙ୍କ ବିରୁଦ୍ଧରେ ଆମେ ପରିକଳ୍ପନା କରୁଛେ।
କିନ୍ତୁ ଶ୍ୟାମା, ଆମକୁ ଯାହା କରିବାର ଅଛି ଆଜି ରାତି ଭିତରେ ହିଁ କରିବାକୁ ହବ।
ହଁ ମଝିଆ ଭାଇ, ଆମକୁ କିନ୍ତୁ ରାତିର ଅନ୍ଧାର ଭିତରେ ହିଁ ସବୁ କାମ ସାରିବାକୁ ପଡ଼ିବ।
ଆଚ୍ଛା ଶ୍ୟାମା, ଆମେ ଏଇ କାମଟାକୁ କରିବା କେମିତି? ଆଦି ନିଶ୍ଚୟ ଆମ ଷ୍ଟେପ୍ ଉପରେ ନଜର ରଖିଥିବ, ତା ନଜରକୁ ଏଡ଼େଇ ଆମେ କରିବା କେମିତି କୁହ ତ?
ଆଦିତ୍ୟ ଭାଇଙ୍କ ନଜର ଏଡ଼େଇ ଆମକୁ ସବୁକିଛି କରିବାକୁ ହବ। ଆପଣ ଜମା ବି ଚିନ୍ତା କରନ୍ତୁନି ମଝିଆ ଭାଇ, ସେଇ ବ୍ୟବସ୍ଥା କରିବି ମୁଁ।
ବୃନ୍ଦାବନ ଭାଇ, ମସଲା ଗୁଣ୍ଡଟା ଦେଲ।
ଦଉଛି ବଡ ବୋହୂମା।
ଏ ବିଜୁଳି, ଶୀଘ୍ର ଶୀଘ୍ର ହାତ ଚଲା।
ସବୁ କାଟିଦେବି?
ହଁ ହଁ, କାଟିଦେ।
କେତେ କାମ ବାବା।
କେତେ ଡେରି ହେଇଗଲାଣି କହିଲୁ ଆଜି।
ଏଇ ନିଅ।
ଓହ ହଁ, ଦିଅ। ତମେ ସେପଟେ ଟିକେ ଦେଖିଲ।
ବଡ଼ ଭାଉଜ, ଆଜି କ'ଣ ରୋଷେଇ ହଉଛି?
ଏଇ ତ ଆଳୁ ପୋଟଳ ତରକାରୀ, ଡାଲି କରିବି, ଭାତ ଆଉ ଗୋଟେ ଭଜା କରିବି, ଟିକେ ଚଟଣି ବି କରିବି ଭାବୁଛି। କଥା କଣ କି, କେହି ତ ବଜାରକୁ ଯାଇପାରୁନାହାନ୍ତି, ସେଥିପାଇଁ ମାଛ ମାଂସ କିଣି ଆଣି ହେଲାନି। ଘରର ସମସ୍ତଙ୍କ ମନର ଅବସ୍ଥା ଯାହା, ସେଥିରେ ଖାଇବା ପାଇଁ କାହାର ଏବେ ଉତ୍ସାହ ବି ନାହିଁ।
ମାନେ ମୁଁ କାଲି ତମକୁ ଏତେ ଥର କରି ବାର ବାର କହିଲି ଯେ ମୁଁ ପନିର ତରକାରୀ ଖାଇବି, ସେଇଟା ତମେ କ'ଣ ଭୁଲିଗଲ? ବାহ, ଘରର କିଛି ଲୋକ ମନ ଦୁଃଖରେ ଅଛନ୍ତି ବୋଲି ଅନ୍ୟ ଲୋକଗୁଡ଼ାଙ୍କ କଥାର କିଛି ମୂଲ୍ୟ ନାହିଁ, ସେଇଆ ତ? ଠିକ ଅଛି, ବେଶ, ମୁଁ ଏବେ ଆଦିଙ୍କୁ ଯାଇ କହୁଛି, ତମକୁ ବାରମ୍ବାର ଭଲ ଭାବରେ କହିଲି ମୋ ପାଇଁ ଟିକେ ପନିର ତରକାରୀ କରିବ, ମୋର କଥାର କିଛି ଗୁରୁତ୍ୱ ବି ନାହିଁ, କିଛି ଦାମ ନାହିଁ, ତମେ କେହି ମୋ କଥା ଶୁଣିଲନି।
ତମେ ଧୀରେ ଧୀରେ ସେଇ ଜୁଲମ କରିବା ଆରମ୍ଭ କରିଦେଲଣି ରାଧା ଦିଦି। ଏଇଟା ହିଁ ତମର ଉଦ୍ଦେଶ୍ୟ ଥିଲା। ଆଜି ତମେ ବଡ଼ବାପାଙ୍କ ସହିତ ଯେମିତି କଥା ହଉଛ, କିଛି ଦିନ ଆଗରୁ ବି ତମେ ଏମିତି କଥା କହିପାରିନଥାନ୍ତ। କିନ୍ତୁ ତମର ଏଇ ଜୁଲମ ଆମେ ବେଶୀ ଦିନ ସହିବୁନି, ଏଇଟା ବି ତମକୁ ବୁଝିବାକୁ ହବ।
ତମେ ମାନେ କ'ଣ ଭାବିଛ କହିଲ? ମୋ କଥାର କିଛି ଗୁରୁତ୍ୱ ନାହିଁ, ସେଇଆ ତ?
ରାଧା, ରାଧା, ତମେ ଟିକେ ଶାନ୍ତ ହୁଅ। ମୁଁ ଆଜି ହିଁ ତମକୁ ପନିର ତରକାରୀ କରି ଖୁଆଇବି। ଏ ବିଜୁଳି, ଫ୍ରିଜରୁ ବାହାର କର ନା ପନିରଟା।
ଥାଉ, ଆଉ କଷ୍ଟ କରି ବାହାର କରିବା ଦରକାର ନାହିଁ। ମୁଁ ଏତେ ଥର କରି କହିବା ପରେ ତମେ ଏବେ ବିଜୁଳିକୁ କହୁଛ ପନିରଟା ଫ୍ରିଜରୁ ବାହାର କରି ଆଣିବାକୁ, ଆଉ ଏତେବେଳେ ଯାଏ ଚୁପ୍ ହେଇଥିଲ। ପ୍ରକୃତରେ କ'ଣ କୁହ ତ? ମୁଁ ତ ଏ ଘରର କେହି ନୁହେଁ। ଧର ଘରର ଅନ୍ୟ କେହି ବୋହୂ ଖାଇବାକୁ ଚାହିଁଥାନ୍ତେ, ଶ୍ୟାମା ଯଦି ଚାହିଁଥାନ୍ତା ତାହେଲେ ମନା କରିପାରିଥାନ୍ତ। ମୋ ବେଳକୁ ଇଚ୍ଛା ନାହିଁ, ସେଇଆ ତ?
ରାଧା ଦିଦି, ତମେ ଏସବୁ କି କଥା କହୁଛ? ଦେଖ, ବଡ଼ବାପାଙ୍କୁ ତ ଡୋଡୋ ଦାଦାଙ୍କୁ ସମ୍ଭାଳିବାକୁ ପଡୁଛି। ହୁଏତ କାମ ଭିତରେ ସେ ଭୁଲି ଯାଇଥିବେ। ଏବେଠାରୁ କିଛି ଖାଇବାକୁ ଇଚ୍ଛା ହେଲେ ମତେ କହିବ, ମୁଁ ତମକୁ କରିଦେବି। ଆଉ ବେଶୀ ରାଗନି ତମେ ରାଧା ଦିଦି, ତମେ ଟିକେ ଅପେକ୍ଷା କର, ମୁଁ ଏବେ ଯାଇ ମୋ ରୋଷେଇ ଘରେ ତମ ପାଇଁ ପନିର ତରକାରୀ କରିକି ଆଣୁଛି। ରୁହ।
ଥାଉ, ଦରକାର ନାହିଁ, ମୁଁ କେବେ ହେଲେ ଆଉ ଖାଇବିନି।
କଣ ହେଇଛି କଣ? ଏତେ ବଡ଼ ପାଟି କରି କଥା ହଉଛ କାହିଁକି ତମେ ମାନେ? ଘର ଭିତରେ କଣ ଏମିତି ଲୋକ ରହିବେ ନା କଣ?
ବାବା, ସେମିତି କିଛି ହେଇନି, ଆପଣ ବସନ୍ତୁ ନା, ମୁଁ ଏବେ ଆପଣଙ୍କ ପାଇଁ ଚା କରି ଆଣୁଛି, ବସନ୍ତୁ।
କଣ ହେଇଛି ରାନୀ?
ଦେଖ ନା ଆଦି, ଆଦି ମତେ କିଛି ଭଲ ଲାଗୁନି, କିଛି ନାହିଁ, ଆଉ ମୁଁ କିଛି ବି ଖାଇବିନି। ତମେ ବରଂ ଗୋଟେ କାମ କର, ବାହାରକୁ ଯାଇ ଠୁଙ୍ଗାରେ ପୂରେଇ ମତେ ମୁଢ଼ି ଆଣିଦିଅ, ମୁଁ ତାକୁ ହିଁ ଖାଇବି, ସେଇଥିରେ ମୋର ଶାନ୍ତି।
କାହିଁକି, କଣ ହେଇଛି ତ ଆଗ କୁହ ମତେ।
ଆଉ କୁହ ନା ଆଦି, ମୁଁ ବଡ଼ ଭାଉଜଙ୍କୁ ଟିକେ ପନିର ତରକାରୀ ଖାଇବି ବୋଲି କହିଥିଲି, ସେ କଥା କୁଆଡ଼େ ବଡ଼ ଭାଉଜ ଭୁଲି ଯାଇଛନ୍ତି। ମୋ କଥା ସମସ୍ତେ କାହିଁକି ଭୁଲି ଯାଉଛନ୍ତି କୁହ ତ? ଶ୍ୟାମା କଥା ଏ ଘରର କୌଣସି ଲୋକ ଭୁଲନ୍ତିନି। ଶ୍ୟାମା କିଛି କହିଲେ ଏ ଘରର ପ୍ରତ୍ୟେକ ଲୋକ ଭଲ କି ମନେ ରଖନ୍ତି। ଆଉ ମୋ ବେଳକୁ ଦେଖ। ଶ୍ୟାମା, ତୁ କଣ ଚାହୁଁଛୁ? ଏ ଘରର ପ୍ରତ୍ୟେକଟା ମଣିଷ କୋଉ କଥା ମନେ ରଖିବେ କି ନ ରଖିବେ ସେଇଟା ତୁ ଡିସାଇଡ୍ କରିବୁ?
ରାଧା ଦିଦି, ତମେ ଏମିତି।
ଚୁପ୍! ରୋଷେଇ ଘରେ ଯାହା ଚାହିଁବୁ ସେଇଆ କରିବୁ, ସେଇଆ ତ?
ରାଧା, ଏମିତି ଭାବେ କାହିଁକି କଥା ହଉଛୁ କହ ତ? କାହିଁକି ଏମିତି କହୁଛୁ? ହାଁ, ତମେ ମା ଝିଅ ପରା ଏତେ ଦିନ ହେଲା ଆମ ଘରେ ରହିଛ, ଏମିତି କୌଣସି ଦିନ ହେଇଛି ତମେ କିଛି ଜିନିଷ ମାଗିଛ ତମକୁ ଦିଆ ହେଇନି ସେଇଟା? ଆଜି ବଡ଼ ବୋହୂ ନିଶ୍ଚୟ ବଜାରରୁ ଜିନିଷପତ୍ର ଆଣିପାରି ନଥିବ, ବୃନ୍ଦାବନକୁ ପଠେଇ ପାରିନଥିବ, ନିଶ୍ଚୟ କିଛି ଗୋଟେ ହେଇଥିବ। ଏମିତି ଭାବେ କାହିଁକି କଥା ହଉଛୁ? ତୁ ଭୁଲ କରୁଛୁ, ଭୁଲ ବୁଝୁଛୁ।
ନା ମାଉସୀ, ମୁଁ କିଛି ବି ଭୁଲ ବୁଝୁନି। ଯୋଉଦିନଠାରୁ ଆଦିଙ୍କ ସହିତ ମୋ ସମ୍ପର୍କ ଆରମ୍ଭ ହେଇଛି, ସେଦିନଠାରୁ ଏ ଘରର ପ୍ରତ୍ୟେକ ଲୋକ ମତେ ନାପସନ୍ଦ କରିବା ଆରମ୍ଭ କରିଛନ୍ତି।
ରାଧା,
ତୁ ଏମିତି ଭଲ କିଛି କରିନୁ ରାଧାରାଣୀ ଯେ ଏ ଘରେ ତତେ ସମସ୍ତେ ପସନ୍ଦ କରିବେ। ଆଉ ଭୁଲି ଯା ନା, ଏଇଟା ଚୌଧୁରୀ ଘର। ଏ ଘର ବସନ୍ତ ଚୌଧୁରୀର ଘର। ଏଠି କେହି ଏମିତି ଉଚ୍ଚ ସ୍ୱରରେ କଥା କୁହନ୍ତିନି।
ବଡ଼ ବାପା ପ୍ଲିଜ, ତମେ ନ ବୁଝିଲେ କିଏ ବୁଝିବ କହିଲ? ରାନୀ ତ ସମସ୍ତଙ୍କଠୁ ସାନ, ଯଦି ସେ ରାଗି ଯାଇ ଅଭିମାନରେ କିଛି କହିବି ଦେଇଛି, ତମେ ତାକୁ ଆଦର କରି ବୁଝେଇ ଦେଲେ ତ ସରିଲା। ଓଲଟା ତମେ ମାନେ ତାକୁ ଗାଳି ମନ୍ଦ କରୁଛ। ସେ ଭୁଲ କଣ କହିଛନ୍ତି କହିଲ? ଗୋଟେ ଜିନିଷ ତ ଖାଇବାକୁ ମାଗିଛନ୍ତି ନା। ବଡ଼ ଭାଉଜ ଆଉ ଶ୍ୟାମା ଜିନିଷଟା କରିଦେଇଥିଲେ ହେଇନଥାନ୍ତା? ତାହେଲେ ଝାମେଲାଟା ତ ସରିଯାଇଥାନ୍ତା। ସେମାନେ ରାନୀଙ୍କୁ କ୍ଷମା ମାଗିବା ଦରକାର। ସେ କଥା ନାହିଁ ଏ ଘରଟା କାହାର, ବସନ୍ତ ଚୌଧୁରୀର କି ନାହିଁ, ଏସବୁ କଥା ଉଠୁଛି କାହିଁକି? ଆଉ ଶ୍ୟାମା, ରାନୀ ଯାହା କହୁଛନ୍ତି ସେଇଟା ତ ତମେ ତିଆରି କରିପାରିବ। ଆଉ ଏ ବୁଢ଼ାଟାକୁ ଭଲ କି ବୁଝେଇ ବି ଦବ ଯେ ରାନୀ ଯାହା କହିବେ ଏ ଘରେ ସେଇଆ ହିଁ ହବ, ନହେଲେ ସମସ୍ତଙ୍କୁ ଗଳାରେ ଧକ୍କା ଦେଇ ରାସ୍ତାକୁ ବାହାର କରିଦେବି।
ବାବା, ଆପଣ ଶାନ୍ତ ହେଇ ବସନ୍ତୁ, ମୁଁ ରାଧା ଦିଦିଙ୍କୁ ଶାନ୍ତ କରୁଛି। ବସନ୍ତୁ ରାଧା ଦିଦି, ତମେ ଆଉ ବେଶୀ ରାଗନି ହେଲା। ମୁଁ ଏବେ ଯାଇ ମୋ ରୋଷେଇ ଘରୁ ତମ ପାଇଁ ପନିର ତରକାରୀ କରିକି ଆଣୁଛି, ରୁହ।
ଥାଉ, ମୁଁ କହିଲି ତ ମୁଁ ଜମା ହେଲେ ବି ଖାଇବିନି। ଆଉ ଏତେ ଦେଖେଇ ହବା କିଛି ଦରକାର ନାହିଁ ଶ୍ୟାମା। ଗୋଇଠା ମାରିବା ପରେ ପୁଣି ମୁଣ୍ଡିଆ ମାରିବାଟା କିଛି ଦରକାର ନାହିଁ।
ରାଧା ଦିଦି ଶୁଣ ନା, ଦେଖ ଏତେ ରଗାରଗି କରନି, ମୁଁ ତ କହିଲି କରିକି ଆଣିଦଉଛି।
ଦେଖୁଛ ବଡ଼ମା, ରାନୀ କେତେ କଷ୍ଟ ପାଉଛି। ଆଚ୍ଛା ଶ୍ୟାମା, ବଡ଼ ଭାଉଜ, ତମେ କଣ ପାଇଁ ସେ ତରକାରୀ କଲନି ମତେ କହିଲ? ତମମାନେ ଯଦି ଠିକ୍ କରିଛ ଯେ ରାନୀକୁ ଅପମାନିତ କରିବ, ତାହେଲେ ସେଇଟା ମୋ ପାଇଁ ବହୁତ କଷ୍ଟକର କଥା। ମୁଁ ବି ନିଜକୁ ଅପମାନିତ ଫିଲ୍ କରିବି।
ରାଧା, ରାଧା, ମୁଁ ତ କହୁଛି ତମ ପାଇଁ କରିଦେବି, ତମେ ଏମିତି କାହିଁକି ହଉଛ?
ପାପିଆ, ଏଇଟା ତମେ ଭୁଲ କରିଛ। ଶ୍ୟାମା ଯାହା କହିବ ସେଇଆ କରିବାକୁ ହବ ନା କଣ? ରାଧା ଯାହା କହିଥିଲା ସେଇଟା ତମର କରିବା ଉଚିତ ଥିଲା। ତା ଛଡ଼ା ଏ ଘରେ ଯିଏ ଯାହା କହୁଛି ସେସବୁ ତ କରିଚାଲିଛ, କାହାକୁ ତ କେବେ କିଛି କହିନ। ତାହେଲେ ରାଧା ବେଳକୁ ପାର୍ସିଆଲିଟି କରୁଛ କାହିଁକି? ସିଏ କଣ ଏମିତି ଭୁଲ କଥା କହିଛି?
ଏ ଅରୁଣ, ଯାହା ଜାଣିନୁ ସେ ବିଷୟରେ କିଛି କଥା କହନା। ତୁ ତ ପୁରା ଘଟଣାଟା ପ୍ରଥମରୁ ଶୁଣିନୁ।
ବଡ଼ ବାପା, ଏଠି ପିଲାଙ୍କୁ ଗପ କୁହାଯାଉନି ଯେ ବଡ଼ ଭାଇକୁ ଆରମ୍ଭରୁ ସବୁ କଥା କହି ଚାଲିବ। ଆଉ ତମେ ପ୍ଲିଜ ଆମ ଭିତରେ ମୁଣ୍ଡ ଖେଳାଇବାକୁ ଚେଷ୍ଟା କରନି। ଆଉ ପାରିବ ତ ତମର ଏ ସାନ ବୋହୂକୁ ମୁଣ୍ଡରେ ବସାଇବାଟା କମ୍ କର।
ଏ ଆଦି, ତୁ ତିଳକୁ ତାଳ କରୁଛୁ। କୋଉ କଥାରୁ କଣ ବାହାର କରୁଛୁ ତୁ?
ବାବା, ବାବା, ଆପଣ ଟିକେ ଶାନ୍ତ ହୁଅନ୍ତୁ, ଏଇଠି ଆସି ବସନ୍ତୁ ତ, ଆସନ୍ତୁ ଟିକେ ବସନ୍ତୁ ଏଇଠି। ବାବା ଦେଖନ୍ତୁ, ଆଦିତ୍ୟ ଭାଇ ଏବେ ଯାହା କହୁଛନ୍ତି ସେଇଟା ମୁଣ୍ଡ ଥଣ୍ଡା କରି ଆମକୁ ମାନି ନେବାକୁ ପଡ଼ିବ। ଆଦିତ୍ୟ ଚୌଧୁରୀ ଏତେ କଥା କହୁଛନ୍ତି ଦଲିଲର ଦମ୍ଭରେ। ଦେଖନ୍ତୁ, ଆମେ କିନ୍ତୁ ସବୁ ପ୍ରମାଣ ଯୋଗାଡ଼ କରି ଦଣ୍ଡ ଦେବାର ପାଖାପାଖି ହେଇଯାଇଛୁ। ଏବେ ରଗାରଗି କରି ଏମିତି କିଛି ବି କରନ୍ତୁନି ଯେମିତି ସବୁ କିଛି ନଷ୍ଟ ହେଇଯିବ। ବାବା, ଏବେ କିନ୍ତୁ ଆମକୁ ଶାନ୍ତ ରହିବାକୁ ହବ। ଯାହା କରିବାକୁ ଅଛି ସେଇଟା ମୁଣ୍ଡ ଥଣ୍ଡା କରି କରିବାକୁ ହବ। ରାଧା ଦିଦି, ମୁଁ ତମ ପାଇଁ ଏବେ ପନିର ତରକାରୀ କରିକି ନେଇ ଆସୁଛି। ଆଚ୍ଛା ଠିକ ଅଛି, ସାଙ୍ଗେ ସାଙ୍ଗେ ଯଦି ମୁଁ କରିକି ନ ଆଣିପାରେ ତାହେଲେ ନହେଲେ ତମେ ଯାହା ଦଣ୍ଡ ଦେବା କଥା ମତେ ଦବ। ଶୁଣ ନା, କହୁଥିଲି ଯେ ଟିକେ ରାଗୁଆ ରାଗୁଆ କରି ଆଣିବି।
ଶ୍ୟାମା, ତୁ ତ ଜାଣିଛୁ ଯେ ମୁଁ ରାଗୁଆ ରାଗୁଆ ଖାଇବାକୁ ବେଶୀ ପସନ୍ଦ କରେ, ତାହେଲେ ତୁ ମତେ ଏତେ ପ୍ରଶ୍ନ କାହିଁ କରୁଛୁ?
ଯେମିତି ଖାଇବାକୁ ଭଲ ପାଏ ସେମିତି ଶୀଘ୍ର ଶୀଘ୍ର କରି ଆଣି ମତେ ଖାଇବାକୁ ଦେ। ଶୀଘ୍ର ଶୀଘ୍ର ଆଣିବୁ।
ତମମାନଙ୍କୁ ମୁଁ ଗୋଟେ କଥା କହିଦେବାକୁ ଚାହେଁ, ରାନୀ କିଛି ଦିନ ପରେ ଏ ଘରର ବୋହୂ ହେଇକି ଆସିବେ, ତେଣୁ ତାଙ୍କର ସୁବିଧା ଅସୁବିଧା ସବୁ ତମକୁ ଦେଖିବାକୁ ପଡ଼ିବ। ନହେଲେ କିନ୍ତୁ ମୁଁ ତମକୁ ଆଗରୁ କହିଦଉଛି। ହଁ, ସୋ ବି କେୟାରଫୁଲ।
ବେଶ କରିଛି, ଠିକ କରିଛି ଏକଦମ। ଏ ଘରର ପ୍ରତ୍ୟେକଟା ମଣିଷକୁ ମୁଁ କନ୍ଦେଇବି, ଆହୁରି କନ୍ଦେଇବି। ଆଉ ମୋ ଦାଉରେ ନା ଏ ଘରର ପ୍ରତ୍ୟେକଟା ମଣିଷ ଛଟପଟ ହେଉଥିବେ, ଆଉ ମୁଁ ବସି ବସି ସେତେବେଳେ ମଜା ଦେଖିବି, ମଜା।
ରାନୀ, କଣ ହେଲା? ଏବେ ବି ମନ ଖରାପ କରୁଛ ନା କଣ?
ବିଶ୍ୱାସ କର ଆଦି, ମୁଁ ଏଭଳି ସିନ୍ କ୍ରିଏଟ୍ କରିବାକୁ ଚାହୁଁନଥିଲି, କିନ୍ତୁ ମୋ ପାଖରେ କୌଣସି ଉପାୟ ନଥିଲା। ଆଚ୍ଛା ତମେ କୁହ, ସବୁଦିନ ସେମାନେ କାହିଁକି ମୋ ସହିତ ଏମିତି କରିବେ? କାହିଁକି କରିବେ କୁହ?
ପ୍ଲିଜ ମୁଣ୍ଡ ଥଣ୍ଡା କର, ପ୍ଲିଜ।
ପ୍ରକୃତରେ କଣ କୁହ ତ, ଯୋଉ ଦିନଠାରୁ ତମ ସହିତ ମୋର ସମ୍ପର୍କ ଆରମ୍ଭ ହେଇଛି ସେଇଦିନଠାରୁ ଏ ଘରର କେହି ମାନି ନେଇ ପାରୁନାହାନ୍ତି, କେହି ନୁହେଁ, ସବୁ ସମୟରେ ମୋ ସହିତ ଶତ୍ରୁତା କରୁଛନ୍ତି।
ସେମାନେ ମାନନ୍ତୁ ନ ମାନନ୍ତୁ ସେଥିରେ ମୋର ଯାଏ ଆସେ ନାହିଁ। ମୁଁ ତମକୁ ବାହା ହେବି, that's final. ଏଇ ଦେଖ, ଏବେ ବି ତମେ ମନ ଖରାପ କରୁଛ। ଆଚ୍ଛା ଠିକ ଅଛି, ଆଜି ତମ ଫେଭରେଟ୍ ରେଷ୍ଟୁରାଣ୍ଟରୁ ଆମେ ଖାଇବା ଅର୍ଡର କରିବା, ହେଲା ନା ବାବା? ଆରେ କଣ ହେଲା, ଏପଟକୁ ଦେଖ ନା ୟାର। ରାନୀ, ୟା ପରେ ତମର ପଛକୁ ପଛ ଶୋ, ୟା ପରେ ପୁଣି ବନାରସରେ ବଡ଼ ଶୋଟେ ଅଛି। ତମେ କନସେନ୍ଟ୍ରେଟ୍ କର ନା ବାବା। ଏସବୁ କଥାରେ ତମେ ଜମା ମୁଣ୍ଡ ଖେଳାଅନି। ଶ୍ୟାମାକୁ ମୁଁ ବୁଝେଇକି କହିଦେବି। ହସି ଦିଅ ଟିକେ, ଆଉ ଟିକେ ହସ। ଓ ଏକ୍ସକ୍ୟୁଜ ମି। ହଁ, କୁହନ୍ତୁ। ଟଙ୍କାଟା ମୋର ଦରକାର ଅଛି। ଆପଣ ବୁଝିପାରୁନାହାନ୍ତି, ଏତେ ବଡ଼ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ବହୁତ ଟଙ୍କା ଦରକାର। ନା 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 ନା, ସେତିକିରେ ହବନି। 25 କୋଟି, 25 କରୋଡ଼। ବୁଝିବାକୁ ଚେଷ୍ଟା କରନ୍ତୁ, ଏତେ ବଡ଼ ପ୍ରୋଜେକ୍ଟଟା। ହଁ, ମୁଁ ଦରକାର ପଡ଼ିଲେ ଫିନାନ୍ସର ସହିତ କଥା ହେବି, ମିଟ୍ ବି କରିବି, ନହେଲେ ମୁଁ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିପାରିବିନି। ତେଣୁ ବାରମ୍ବାର କହୁଛି, ଟଙ୍କାଟା ମୋର ନିହାତି ଦରକାର। ହଁ ଠିକ୍ ଅଛି, ଆପଣ ଆରେଞ୍ଜ କରନ୍ତୁ। ଓକେ।
ବାহ, ଆଦିତ୍ୟ ଚୌଧୁରୀର ଏବେ 25 କୋଟି ଟଙ୍କା ଦରକାର। ଏ ଖବରଟା ଶୀଘ୍ର ଯାଇ ଶ୍ୟାମାକୁ ଜଣେଇଦେବାକୁ ହବ। ଶ୍ୟାମା, ଶ୍ୟାମା, ମୁଁ ଆଦିର ନେକ୍ସଟ ଇମ୍ପୋର୍ଟାଣ୍ଟ ମୁଭଟା ଜାଣିଦେଇଛି।
ହଁ, କଣ କରିଛନ୍ତି ସେ?
ଆଦି ହାଉସିଂ କମ୍ପ୍ଲେକ୍ସ କରିବା ପାଇଁ ମାର୍କେଟରୁ ଟଙ୍କା ଉଠାଉଛି, ପ୍ରାୟ 25 କୋଟି ଟଙ୍କା। ଆଦି ଗୋଟେ ଲୋକକୁ ଫୋନ୍ କରୁଥିଲା, ମୁଁ ଶୁଣି ନେଇଛି। ଆଉ ଏ ଟଙ୍କାଟା ନ ପାଇଲେ ଏ ପ୍ରୋଜେକ୍ଟଟା ବନ୍ଦ ହେଇଯିବ।
25 କୋଟି, ସେ ତ ଅନେକ ଟଙ୍କା।
ହଁ, ଆଉ ଏ ବିଷୟରେ ଫିନାନ୍ସରଙ୍କ ସହିତ ମିଟ୍ କରିବ। ମୋର ଶୁଣି ମନେ ହେଲା ଟଙ୍କାଟା ବହୁତ ଶୀଘ୍ର ଦରକାର ତାର।
ବାह, ତାହେଲେ ତ ବହୁତ ଭଲ ହେଲା।
ଭଲ ହେଲା ମାନେ?
ଆଜି ମଝିଆ ବାପାଙ୍କୁ ଉଦ୍ଧାର କରିବା ପରେ ଆମେ ଆଦିତ୍ୟ ଚୌଧୁରୀ ସହିତ ଗୋଟେ ନୂଆ ଖେଳ ଆରମ୍ଭ କରିବା।
ନୂଆ ଖେଳ ମାନେ ମୁଁ କିଛି ବୁଝିପାରୁନି ଶ୍ୟାମା।
କହୁଛି ମଝିଆ ଭାଇ, ଆପଣଙ୍କୁ ସବୁ କିଛି ବୁଝେଇକି କହୁଛି। ଏଇ ମୁହୂର୍ତ୍ତରେ ଆଦିତ୍ୟ ଚୌଧୁରୀଙ୍କର ବହୁତ ଟଙ୍କା ଦରକାର। ଟଙ୍କା ପାଇଁ ଆଦିତ୍ୟ ଚୌଧୁରୀ ସବୁ କିଛି କରିପାରନ୍ତି। ଆଉ ସେଇ ସୁଯୋଗରେ ସବୁଠୁ ଆଗ ଟଙ୍କା ଯୋଗାଡ଼ କରି ଆମକୁ ତାଙ୍କ ପାଖରେ ପହଞ୍ଚିବାକୁ ହବ।
କ'ଣ ତମର ମୁଣ୍ଡ କ'ଣ ଖରାପ ହେଇଯାଇଛି? 25 କୋଟି ଟଙ୍କା ଆମେ କୋଉଠୁ ପାଇବା ଶ୍ୟାମା? ଆମ ଘରର ଅବସ୍ଥା କ'ଣ ଜାଣିନ?
ମଝିଆ ଭାଇ, ଟଙ୍କା ଆମ ପାଖରେ ଅଛି କହିଦେଲେ ତ ହେଇଯିବ। ଟଙ୍କାଟା ଯେ ଦେଖେଇବାକୁ ପଡ଼ିବ ଏକଥା ତ କେହି କହିନାହାନ୍ତି।
ଟଙ୍କାଟା ଦେଖିବାକୁ ପଡ଼ିବ। ମୁଁ କିଛି ବି ବୁଝିପାରୁନି ସିରିୟସଲି ଶ୍ୟାମା, ମତେ ଟିକେ ବୁଝେଇ କୁହ ନା ପ୍ଲିଜ।
କହୁଛି ଆପଣଙ୍କୁ, ମୁଁ ସବୁ ବୁଝେଇକି କହୁଛି, ରୁହନ୍ତୁ। ଆଦିତ୍ୟ ଭାଇ ଆମ ସହିତ ଚାଲାକି କରି ଆମ ଘର, ଫ୍ୟାକ୍ଟ୍ରି, ଜମି ସବୁ କିଛି ଆମ ପାଖରୁ ଛଡ଼େଇ ନେଇଛନ୍ତି। ଏବେ ଆମେ ବି ତାଙ୍କ ସହିତ ଚାଲାକି କରିବା। ହଁ ମଝିଆ ଭାଇ, କହିଲି ନା, ଏଇ ମୁହୂର୍ତ୍ତରେ ଆଦିତ୍ୟ ଚୌଧୁରୀ ଟଙ୍କା ପାଇଁ ସବୁ କିଛି କରିପାରନ୍ତି। ଆଉ ସେଇ ଟଙ୍କାର ଲୋଭ ଦେଖେଇ ଆମେ ଆମର ଫ୍ୟାକ୍ଟ୍ରି, ଜମି, ଯାହା ଯାହା ଆମ ପାଖରୁ ଅନ୍ୟାୟ ଭାବରେ ସେ ଛଡ଼େଇ ନେଇଥିଲେ, ସବୁ କିଛି ପୁଣି ଫେରେଇ ଆଣିବା।
କିନ୍ତୁ ଶ୍ୟାମା, ସେଥିପାଇଁ ତ ଆଦିକୁ ଆପ୍ରୋଚ୍ କରିବାକୁ ହବ, ଫିନାନ୍ସର ହେଇକି ଯିବାକୁ ହବ କାହାକୁ।
ହବ ମଝିଆ ଭାଇ, କିନ୍ତୁ ଆମେ ଆଦିତ୍ୟ ଭାଇଙ୍କ ସାମ୍ନାକୁ ଗଲେ ଆଦିତ୍ୟ ଭାଇ ଚିହ୍ନି ନେବେ। ତେଣୁ ସେଇଭଳି ଜଣଙ୍କୁ ଆମକୁ ବ୍ୟବସାୟୀ ସଜେଇ ପଠେଇବାକୁ ପଡ଼ିବ। ହଁ, ସେ ହିଁ ଟଙ୍କାର ଲୋଭ ଦେଖେଇ ଆମର ସବୁ ସମ୍ପତ୍ତି ଫେରେଇ ଆଣିବ। ଯୋଉ ମିଛ ଜାଲରେ ଆମକୁ ଫସେଇ ଆଦିତ୍ୟ ଚୌଧୁରୀ ଆମ ପାଖରୁ ସବୁ କିଛି ଛଡ଼େଇ ନେଇଥିଲେ, ସେଇ ଜାଲରେ ଫସେଇ ହିଁ ଆଦିତ୍ୟ ଚୌଧୁରୀ ପାଖରୁ ଆମେ ପୁଣି ଆମ ଅଧିକାରଟାକୁ ହାତେଇ ନେବା।
କିନ୍ତୁ ଶ୍ୟାମା, ମୁଁ ଗୋଟେ କଥା ବୁଝିପାରୁନି, କିଏ ଯିବ ଆଦି ସାମ୍ନାକୁ? ମାନେ ଆଦି ଯଦି ଜାଣିଯାଏ ତାହେଲେ ତ ପ୍ରଳୟ ହେଇଯିବ।
ଯେମିତି ଜାଣି ନପାରିବେ ଆମକୁ ସେଇ ବ୍ୟବସ୍ଥା ହିଁ କରିବାକୁ ହବ। ଏମିତି କେହି ହିତାକାଂକ୍ଷୀକୁ ଆମେ ନିଶ୍ଚୟ ପାଇଯିବା, ଯିଏ ଆମ ବିପଦରେ ଆମକୁ ସାହାଯ୍ୟ କରିବାକୁ ଚାହେଁ। ଆମ ସମ୍ପତ୍ତି ଉପରେ ଅନ୍ୟାୟରେ ଦଖଲକାରୀ ବିରୁଦ୍ଧରେ ଯିଏ ଆମକୁ ସାହାଯ୍ୟ କରିପାରିବ। ମଝିଆ ଭାଇ, ଆମେ ଏଇଭଳି ଭାବେ ଆମର ସବୁ ସମ୍ପତ୍ତିକୁ ପୁଣି ଫେରି ପାଇବା।
ସାନ ଭାଉଜ, ଓ ତମେ ଏଠି? କହୁଛି ଯେ ସାନ ଭାଇ ଏଠିକି ଆସିଥିଲେ କି, ଦେଖିଛ?
କାଇଁ ନା ତ ବିଜୁଳି, ସେ ତ ଘର ଭିତରେ ଅଛନ୍ତି, ବହି ପଢୁଛନ୍ତି।
ନା ନା, ଘରେ ନାହାନ୍ତି। ଆଉ ଛାତ ବାରଣ୍ଡା ସବୁ ଖୋଜି ଆସିଲିଣି, କୋଉଠି ନାହାନ୍ତି।
କଣ କହୁଛୁ ବିଜୁଳି? ସେ ତ କୁଆଡେ ଯିବା କଥା ନୁହେଁ।
ହଁ ମଝିଆ ଭାଇ, ମୁଁ ତ ସେଇ କଥା କହୁଛି। ଏ ବିଜୁଳି, ତୁ ଘରଟା ଭଲ କରି ଖୋଜିକି ଦେଖିଛୁ ତ?
ହଁ ଦେଖିଛି, ମୁଁ ଆଉ ସାନ୍ତାଣୀ ମା ଯାଇଥିଲୁ ଖାଇବାକୁ ନେଇକି, ସାରା ଘର ଖୋଜି ସାରିଲୁଣି, କୋଉଠି ପାଉନୁ ଆମେ ତାଙ୍କୁ।
ଏମିତି ହଠାତ୍ କରି କାହାକୁ କିଛି ନ କହି ସେ କୁଆଡ଼େ ଚାଲିଗଲେ? କୁଆଡ଼େ ଯାଇପାରନ୍ତି ସିଏ?
ଅଦ୍ଭୁତ କଥା ତ, ତମେ କେହି ଜାଣିପାରିଲନି ନିଖିଲ କେତେବେଳେ ଘରୁ ବାହାରକୁ ପଳେଇଲା? ତମେ ସକାଳୁ ସକାଳୁ ସବୁ ଶୋଇ ପଡ଼ିଥିଲ ନା କଣ?
ଦେଖ ନା ଆଦି, ମୁଁ କେତେ ଥର ଶ୍ୟାମାକୁ କହିଛି, ବାରମ୍ବାର କରି କହିଛି ଯେ ନିଖିଲକୁ ଜମା ଆଖି ଆଢୁଆଳ ହବାକୁ ଦବୁନି, ହେଲେ ଶ୍ୟାମା ସେଇ ଭୁଲଟା କରିଦେଲା। ମୋ ନିଖିଲଟା କୁଆଡେ ଚାଲିଗଲା? ତା ମୁଣ୍ଡ କଣ ଠିକ ଅଛି କହିଲୁ? କୁଆଡେ ଯାଉଛି, କଣ କରୁଛି, କିଛି ଠିକ ଠାକ ନାହିଁ। ସବୁବେଳେ ଆନମନା ରହୁଛି, ଛୋଟ ପିଲା ଭଳି ହଉଛି। ଆଉ ପୁଣି ଫୋନ ତ ନେଇକି ଯାଇନି। ଫୋନ ନେଇଥିଲେ ହୁଏତ ଫୋନ କରି କଥା ହେଇପାରନ୍ତି। କୁଆଡେ ଯାଇଛି କହିଲୁ? କୋଉଠି ପାଇବି ମୁଁ ମୋ ପୁଅଟାକୁ ଏବେ? ଆଦି, ଆଦି, ତୁ ମୋ କଥା ଶୁଣ। କହୁଥିଲି ଯେ ତୁ ଖୋଜିକି ନେଇ ଆନା, ତୁ ନିଜେ ଯା। ମୋର ତୋ ଉପରେ ଭରସା ଅଛି ଆଦି, ମୁଁ କାହା ଉପରେ ଭରସା କରିପାରୁନି। ମୋ ନିଖିଲକୁ ଖୋଜି ନେଇ ଯା।
ବଡ଼ମା, ତମେ ଟେନସନ ନିଅନି। ବଡ଼ ଭାଇ ଅଶୋକ ତ ଯାଇଛନ୍ତି, ମୁଁ ଦେଖୁଛି, ରୁହ, କାହାକୁ ଫୋନ କରୁଛି। ହ୍ୟାଲୋ, ଶୁଣ, ନିଖିଲ ଯଦି ଫ୍ୟାକ୍ଟ୍ରିକୁ ଯାଏ ତାକୁ ଅଟକେଇକି ରଖିବ ଆଉ ସାଙ୍ଗେ ସାଙ୍ଗେ ମତେ ଇନଫର୍ମ କରିବ, ବୁଝିଲ? ଏବେ ମୁଁ ରଖୁଛି।
ମା, ଆପଣ ଚିନ୍ତା କରନ୍ତୁନି ମା, ମୁଁ ଏବେ ବାହାରକୁ ଯାଉଛି, ଯାଇକି ସାନ ବାବୁଙ୍କୁ ଖୋଜି ଆଣୁଛି।
ତୁ ତ ଖୋଜିବାକୁ ଯିବୁ ଏବେ, ଘରର ବୋହୂ ଏବେ ଖୋଜିବାକୁ ଯିବ, ଏଇଆ ତ? କାହିଁକି ମୋ କଥା ତୋର ମନେ ନଥିଲା? ତତେ ମୁଁ ବାରମ୍ବାର କହିନଥିଲି? ମୁଁ କହିନଥିଲି ନିଖିଲ ଏବେ ସୁସ୍ଥ ନୁହଁ, ତାକୁ ଆଖି ଆଗରେ ରଖିବୁ, କୁଆଡେ ଯିବାକୁ ଦବୁନି?
ମା, ମୋ କଥାଟା ଶୁଣନ୍ତୁ ମା।
କାହିଁକି ତୁ କାହିଁକି ଶୁଣିଲୁନି କହିଲୁ? କାହିଁକି? ଦେଖିଲୁ ତ କେମିତି ଚାଲିଗଲା। ମୁଁ ତାକୁ କୋଉଠି ଖୋଜିବି? ତୁ କୋଉଠି ଖୋଜିବାକୁ ଯିବୁ? ପାଇବୁ ତାକୁ? ଆଉ ତୁ ଗୀତ ଛାଡ଼ିଛୁ କାହିଁକି? ତୁ ମତେ କହ, ମତେ କହ, ଗୀତ ଛାଡ଼ିଛୁ କାହିଁକି ତୁ? ମୋ ନିଖିଲର ଖିଆଲ ରଖିବୁ ବୋଲି ତ ନା କାହାର?
ପନିର ତରକାରୀ ଦରକାର, ସେଇଟା କରିବୁ ବୋଲି। ଏତେ ତମର ଖାଇବାକୁ ଇଚ୍ଛା, ଏତେ ଖାଇବାକୁ ଇଚ୍ଛା ହଉଛି, କଣ ଦରକାର ଥିଲା? ବଡ ବୋଉ ତ କରିଦେଇଥାନ୍ତା, ତୋର କଣ ଦରକାର ଥିଲା ପନିର ତରକାରୀ କରିବା? ସେ ଯିଏ ଯାହାର କରିଥାନ୍ତା। ହେଲେ ମୋ ପୁଅଟା ଦେଖିଲୁ, ଯଦି ରାସ୍ତାଘାଟ ଚିହ୍ନି ନ ପାରିବ, ସେ ତ ଚିହ୍ନି ପାରିବନି, କିଛି ମନେ ରଖିପାରୁନି, ଫୋନ ନାହିଁ ତା ପାଖରେ।
ମା,
କଣ ହବ ମୋ ପୁଅଟାର ଯଦି ଭଲ ମନ୍ଦ କିଛି ହେଇଯାଏ?
ନା ମା, ନିଖିଲକୁ କୋଉଠି ବି ପାଇଲୁନି। ସାହିର ଗଳି, କ୍ଲବ ସବୁ ଜାଗା ଖୋଜିଲୁ, ନିଖିଲ କୋଉଠି ବି ନାହିଁ।
ଅଶୋକ, କଣ କହୁଛୁ? ତମେ ଫେରି ଆସିଲ, ନିଖିଲକୁ ପାଇଲନି? ତୁ ଭଲ କରି ଖୋଜିନୁ, ଜମା ବି ଖୋଜିନୁ। ଶ୍ୟାମା, ସେ ଭଲ କି ଖୋଜିନି, କେମିତି କହୁଛି ଦେଖ, ନିଖିଲକୁ ପାଇଲନି।
ହଁ ମା, ଶୁଣନ୍ତୁ
କଣ ପାଇଲୁନି? ତୁ ଜାଣିଛୁ ତାର ମୁଣ୍ଡ ଠିକ ନାହିଁ, ସେ କିଛି ମନେ ରଖି ପାରୁନି।
ଶୁଣନ୍ତୁ, ଆଗେ କଥାଟା ଭଲ କରି ଶୁଣନ୍ତୁ ତ ମା।
କୁଆଡେ ଗଲା ସେ? ଗାଡି ଘୋଡା ସବୁ ଚାଲୁଛି, ଯଦି କିଛି ହେଇଯାଏ ମୋ ନିଖିଲର, ମୁଁ ଶାନ୍ତିରେ ରହିପାରିବିନି, ଜାଣିଛୁ ତ।
କିଛି ହବନି ମା, ଆପଣ କାହିଁକି ଏମିତି ହଉଛନ୍ତି?
ମୋ ଜୀବନରେ ତ ଶାନ୍ତି ନାହିଁ। ମୋ ନିଖିଲକୁ ନେଇ ମୁଁ କେବେ ବି ଶାନ୍ତିରେ ରହିପାରିବିନି।
ମା, କିଛି ହବନି, ଆପଣ କାହିଁକି ଏତେ କଥା ସବୁ ଭାବୁଛନ୍ତି?
ନା ନା ନା, ସେମାନେ ଖୋଜି ନାହାନ୍ତି, ତୁ ସେମାନଙ୍କୁ ଚିହ୍ନିନୁ, ତୁ ସେଇଥିପାଇଁ କହୁଛୁ ନା ତୁ ନିଜେ ଯିବୁ।
ମା, ଆଚ୍ଛା ଆଚ୍ଛା, ଶୁଣନ୍ତୁ ମା, ଏମିତି ହୁଅନ୍ତୁନି, ମୋ କଥା ଶୁଣନ୍ତୁ, ମୁଁ ଯାଉଛି।
ସେମାନେ ଖୋଜି ନାହାନ୍ତି, ମୁଁ ଯିବି, ମୁଁ ଯିବି।
ସବୁବେଳେ ଦେଖୁଛି ନିଖିଲ ପାଇଁ କେହି ଶାନ୍ତିରେ ରହିପାରୁନାହାନ୍ତି, କିଛି ନା କିଛି କରି ଚାଲିଛି ସେ।
ଚୁପ୍ କର ଅରୁଣ। ମୁଁ ବହୁତ ଦିନ ଧରି ଦେଖୁଛି ତୁ ନିଖିଲ ସମ୍ପର୍କରେ ବହୁତ ଆଜେ ବାଜେ କଥା କହି ଚାଲିଛୁ। ଆରେ ନିଖିଲ ତୋର ସାନ ଭାଇ, ତାର ଗୋଟେ ମାନସିକ ସମସ୍ୟା ହେଇଛି। ଏଇ ସମୟରେ ତ ତୋତେ ତା ପାଖରେ ରହିବା ଦରକାର।
କେତେ ଦିନ ତା ପାଖରେ ରହିବି କୁହ ତ ବାବା? ମୁଁ କ'ଣ ଖାଲି ଏମିତିରେ କହୁଛି ନା କ'ଣ? କ'ଣ ଦରକାର ଥିଲା ଘର ଭିତରୁ ହଠାତ୍ କରି ବାହାରି ଯିବାର? ସେ କ'ଣ ଜାଣିନି ଆମେ ସବୁ ଟେନସନ ନଉଛୁ?
ବଡ଼ ଭାଇ, ସାନ ବାବୁ ଏବେ ଏତେ କଥା ଚିନ୍ତା କରିପାରୁନାହାନ୍ତି। ଆମେ ସମସ୍ତେ ଜାଣିଛେ ସେ ସୁସ୍ଥ ନାହାନ୍ତି, ଡାକ୍ତର ଦେଖାହଉଛି, ଆଉ ତା ଭିତରେ ଆପଣ ଏବେ ଦୋଷାରୋପ କରୁଛନ୍ତି। ଦୋଷ ଯଦି ସତସତିକା କାହାର ହେଇଥାଏ, ତାହେଲେ ସେଇଟା ମୋର ହେଇଛି। ମୁଁ ସାନବାବୁଙ୍କୁ ଆଖି ଆଗରେ ରଖିପାରିନି।
ନିଖିଲର ଦୋଷ ଏମିତି ନିଜ ଉପରକୁ ନେଇଗଲେ ନିଖିଲ ଆହୁରି ଭୁଲ କରିବ।